Dear friends, welcome back to my channel. SI exam ପାଇଁ ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାନ୍ସ ବହୁତ ଅଛି। ତେଣୁ ଓଡ଼ିଆ ଗ୍ରାମାରର ପ୍ରତିଟି ବିଷୟର କନସେପ୍ଟ କ୍ଲିୟର କରିବା ନିହାତି ଆବଶ୍ୟକ। ଆଜି ଆମେ ପଢ଼ିବା କ୍ରିୟାପଦ। ଆପଣଙ୍କର କ୍ରିୟାପଦ ବିଷୟରେ ଯାହା ବି କିଛି ଡାଉଟ୍ ଥିବ, ଆଜି ଏଇ ଭିଡ଼ିଓଟି ଦେଖିସାରିଲା ପରେ ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। କ୍ରିୟାପଦ ଧାତୁରେ ପ୍ରତ୍ୟୟ ଯୋଗ ହୋଇ କ୍ରିୟାପଦ ସୃଷ୍ଟି ହୁଏ। ଧାତୁରେ ଯେତେବେଳେ ଆମର ପ୍ରତ୍ୟୟ ଲାଗିଯିବ, ସେତେବେଳେ କ'ଣ ହେଇଯିବ? କ୍ରିୟାପଦ ଗୋଟେ ସୃଷ୍ଟି ହେବ। ଧାତୁ ମାନେ କ'ଣ? କ୍ରିୟାପଦର ମୂଳ ରୂପକୁ ଆମେ ଧାତୁ ବୋଲି କହିବା। ଯେମିତି ହସିବାରୁ ହସ୍, ଖେଳିବାରୁ ଖେଳ। ଖେଳ ହେଉଛି କ'ଣ? ଗୋଟେ ଧାତୁ। ଖେଳରେ ଇବା ପ୍ରତ୍ୟୟ ଲାଗି କ'ଣ ହେଇଛି? ଖେଳିବା। ହସରେ ଇବା ପ୍ରତ୍ୟୟ ଲାଗି କ'ଣ ହେଇଛି? ହସିବା। ଧାତୁରେ ପ୍ରତ୍ୟୟ ଯୋଗ ହୋଇ କ୍ରିୟାପଦ ସୃଷ୍ଟି ହୁଏ। ନି ଧାତୁରୁ ଉତ୍ପନ୍ନ ହେଲା ନେଲା, ନେବ, ନେଉଛି। ନେଲା, ନେବ ଆଉ ନେଉଛି, ଏସବୁ ହେଉଛି ଗୋଟେ ଗୋଟେ କ୍ରିୟାପଦ। ଏ କେଉଁ ଧାତୁରୁ ସୃଷ୍ଟି ହୋଇଛି? ନି ଧାତୁରୁ ସୃଷ୍ଟି ହେଇଛି। ସେହିପରି ଦେଖ, କଲା, କରିବ, କରୁଛି, ଏସବୁ ହେଉଛି ଗୋଟିଏ ଗୋଟିଏ କ୍ରିୟାପଦ। ଏ କେଉଁ ଧାତୁରୁ ସୃଷ୍ଟି ହୋଇଛି? କୃ ଧାତୁରୁ ସୃଷ୍ଟି ହେଇଛି। କ୍ରିୟାପଦର ମୂଳ ରୂପକୁ ଆମେ କ'ଣ କହିବା? ଧାତୁ ବୋଲି କହିବା। ଆସ କିଛିଟା ଉଦାହରଣ ଦେଖିନେବା। ଗୋବିନ୍ଦ ବ୍ୟାକରଣ ପଢ଼ୁଛି। ତା ପଢ଼ୁଛିଟା ଗୋଟେ କ'ଣ? କାର୍ଯ୍ୟ ସମ୍ପାଦନ କରୁଛି, ଗୋଟେ କାର୍ଯ୍ୟ କରୁଛି, ପଢ଼ିବା କାର୍ଯ୍ୟଟା କରୁଛି। ଗୋବିନ୍ଦ କ'ଣ କରୁଛି? ପଢ଼ିବା କାର୍ଯ୍ୟଟା କରୁଛି। ସେମିତି ତନୁଲତା କାନ୍ଦୁଛି। କାନ୍ଦୁଛିଟା ହେଉଛି କ'ଣ ଯେ କାନ୍ଦିବା କାର୍ଯ୍ୟଟା କରୁଛି କିଏ? ତନୁଲତା କରୁଛି। ମାଧବୀ ଖାଇବ। ଖାଇବା କାର୍ଯ୍ୟଟା କିଏ କରୁଛି? ମାଧବୀ। ତ ଏଠି ଖାଇବଟା ହେଇଯିବ କ'ଣ? ଗୋଟେ କ୍ରିୟା। ଚନ୍ଦ୍ରଭାନୁ କାଲି ବ୍ରହ୍ମପୁର ଯାଇଥିଲା। ଯେଉଁ ଯିବା କାର୍ଯ୍ୟଟା କିଏ କରୁଛି? ଚନ୍ଦ୍ରଭାନୁ କରୁଛି। ତ ଯାଇଥିଲାଟା ହେଉଛି ଗୋଟେ କ'ଣ? କ୍ରିୟା। ଯେହେତୁ ଇଏ ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି, ତ ୟାକୁ କହିବା କ'ଣ? କ୍ରିୟା। ବା କାର୍ଯ୍ୟ ସମ୍ପାଦିତ ହେବାକୁ ବୁଝାଉଛି, ତ ଏଗୁଡ଼ିକୁ ଆମେ କ'ଣ କହିବା? କ୍ରିୟା ବୋଲି କହିବା। ଏହି ବାକ୍ୟରେ ପଢ଼ୁଛି, କାନ୍ଦୁଛି, ଖାଇବ, ଯାଇଥିଲା ପଦଗୁଡ଼ିକ କ୍ରିୟାପଦ। ଏହି ପଦଗୁଡ଼ିକ ଦ୍ୱାରା କାର୍ଯ୍ୟ ସମ୍ପାଦିତ ହେଉଛି ବା ହେବାର ସୂଚନା ମିଳୁଛି, ଯେ କାର୍ଯ୍ୟଟା ସମ୍ପାଦିତ ହେଉଛି, ନହେଲେ କାର୍ଯ୍ୟଟି ସମ୍ପାଦିତ ହେବାର ସୂଚନା ମିଳୁଛି, ସମ୍ପୂର୍ଣ୍ଣ ହେବାର ସୂଚନା ମିଳୁଛି। ତେଣୁ ଏଗୁଡ଼ିକୁ ଆମେ କ'ଣ କହିବା? କ୍ରିୟାପଦ ବୋଲି କହିବା। ଦେଖ, ପ୍ରତ୍ୟେକ କ୍ରିୟାପଦର ମୂଳରେ ଗୋଟିଏ ଧାତୁ ରହିଛି, ତାକୁ ଆମେ ମୂଳପିଣ୍ଡ ବୋଲି କହିବା। ତାକୁ ବା ମୂଳପିଣ୍ଡ ବୋଲି ଆମେ କ'ଣ କହିବା? ଦେଖ, ପଢ଼ୁଛି କ୍ରିୟାପଦରେ ମୂଳରେ କିଏ ରହୁଛି? ପଢ଼ ଧାତୁ। ମୂଳରେ କିଏ ରହୁଛି? ପଢ଼। ପଢ଼ରୁ ହେଇଛି କ'ଣ? ପଢ଼ୁଛି। ସେହିପରି କାନ୍ଦ ଧାତୁରୁ ହେଇଛି କ'ଣ? କାନ୍ଦୁଛି। ଖା ଧାତୁରୁ ହେଉଛି ଖାଇବା। ଯା ଧାତୁରୁ ହେଇଛି କ'ଣ? ଯାଇଥିଲା। ତ ପଢ଼ ଧାତୁ, କାନ୍ଦ ଧାତୁ, ଖା ଧାତୁ, ଯା ଧାତୁ, ଏସବୁ ଗୁଡ଼ିକୁ ଆମେ ମୂଳପିଣ୍ଡ ମଧ୍ୟ କହିବା। କ୍ରିୟାର ମୂଳ ରୂପ ଇଏ ବା ମୂଳ ପିଣ୍ଡ। ଅତଏବ ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଯାଏ, ତା କ୍ରିୟାପଦ ଅଟେ। ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ଆମେ ଜାଣିବା, ତାକୁ କହିବା କ୍ରିୟାପଦ। ଧାତୁରେ ପ୍ରତ୍ୟୟ ଯୋଗେ ହେଲା ନିଷ୍ପନ୍ନ ହୋଇଥାଏ। ଧାତୁରୁ ପ୍ରତ୍ୟୟ ଯଦି ମିଶିବ, ତାହେଲେ ଗୋଟେ କ୍ରିୟାପଦ ସୃଷ୍ଟି ହେବ। କ୍ରିୟା ବିଶେଷ୍ୟ ଓ କ୍ରିୟାପଦ। ଯେଉଁ କ୍ରିୟାରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ମିଳେ, ତାକୁ କହିବା କ୍ରିୟାପଦ। ଯେଉଁ କ୍ରିୟାରୁ ଆମେ କାଳ ଜାଣିପାରିବା, କାଳ ମାନେ କ'ଣ? ଅତୀତ କାଳ କି ବର୍ତ୍ତମାନ କାଳ କି ଭବିଷ୍ୟତ କାଳ ବିଷୟରେ ଜାଣିପାରିବା। ପୁରୁଷ, ପ୍ରଥମ ପୁରୁଷ କି ଦ୍ୱିତୀୟ ପୁରୁଷ କି ତୃତୀୟ ପୁରୁଷ ବିଷୟରେ ଜାଣିପାରିବା। ବଚନ ମାନେ ଏକ ବଚନ କି ବହୁ ବଚନ ବିଷୟରେ ଜାଣିପାରିବା। ତେବେ ତାକୁ କହିବା କ'ଣ? କ୍ରିୟାପଦ। ଆଉ ଯେଉଁ କ୍ରିୟାରୁ କାଳ, ପୁରୁଷ, ବଚନ ପ୍ରଭୃତି ସମ୍ପର୍କରେ କୌଣସି ସୂଚନା ମିଳିବ ନାହିଁ, ସେଥିରୁ କାଳ ଜାଣିପାରିବାନି, କେଉଁ କାଳ ବି ଜାଣିପାରିବାନି, କି କେଉଁ ବଚନ ଜାଣିପାରିବାନି, କି କେଉଁ ପୁରୁଷ ଜାଣିପାରିବା ନାହିଁ, ତାକୁ କହିବା କ'ଣ? କ୍ରିୟାବାଚକ ବିଶେଷ୍ୟ। ଆସ ଉଦାହରଣ ମାଧ୍ୟମରେ ଆମେ ବହୁତ ଭଲ ଭାବେ ବୁଝିପାରିବା।
ଯାଉଛନ୍ତି, ଖାଉଛନ୍ତି, ଶୋଉଛନ୍ତି, ଇଏ ଗୁଡ଼ିକ ହେଉଛି କ୍ରିୟାପଦ। ଦେଖ, ଯାଉଛନ୍ତି ତ ଏଇଟା ବର୍ତ୍ତମାନ କାଳକୁ ବୁଝାଉଛି। ଯାଉଛନ୍ତି, ଖାଉଛନ୍ତି, ଶୋଉଛନ୍ତି, ତ ଛ ଛା ଛି ଲାଗିଲେ ଆମେ ଜାଣିଛେ କ'ଣ? ବର୍ତ୍ତମାନ କାଳ। ତ ଏସବୁ ବର୍ତ୍ତମାନ କାଳକୁ ବୁଝାଉଛି। କିନ୍ତୁ ଗମନ, ଭୋଜନ, ଶୟନ ପ୍ରଭୃତି ହେଉଛି କ୍ରିୟା ବିଶେଷ। କାହିଁକି? ଏସବୁ ଯେଉଁ ଗମନ, ଭୋଜନ, ଶୟନ, ଇଏ ତିନୋଟି ପଦରୁ ଆମର କୌଣସି କାଳ କି ବଚନ କି ପୁରୁଷର ସୂଚନା ମିଳୁନାହିଁ। ତେଣୁ ଏଗୁଡ଼ିକୁ ଆମେ କହିବା କ୍ରିୟା ବିଶେଷ୍ୟ। ଗମନ କହିଲେ ଆମେ ବର୍ତ୍ତମାନ କାଳ ବୁଝିବାନି କି ଅତୀତ କାଳକୁ ବୁଝିବାନି କି ଭବିଷ୍ୟତ କାଳକୁ ବୁଝିବା ନାହିଁ। କ୍ରିୟା ମୁଖ୍ୟତଃ ଦୁଇ ବିଧ, ଦୁଇ ପ୍ରକାରର: ସମାପିକା କ୍ରିୟା ଆଉ ଗୋଟେ ହେଉଛି ଅସମାପିକା କ୍ରିୟା। ସମାପିକା କ୍ରିୟା ମାନେ ସାଧାରଣ ଅର୍ଥରେ ଆମେ ସମାପିକା କ୍ରିୟା, ଯିଏ ବାକ୍ୟକୁ ସମାପ୍ତ କରେ ତାକୁ ସମାପିକା କ୍ରିୟା, ଯିଏ ବାକ୍ୟକୁ ଅସମାପ୍ତ କରେ ତାକୁ କହିବା ଅସମାପିକା କ୍ରିୟା। ତ ଦେଇଛି ସମାପିକା କ୍ରିୟା। ଫାଷ୍ଟ ଦେଖିବା ସମାପିକା କ୍ରିୟା। ଯେଉଁ କ୍ରିୟାର ବ୍ୟବହାରରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ବାକ୍ୟର ଅର୍ଥଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇବ ଆଉ ଅର୍ଥ ପ୍ରକାଶ ପାଇଁ ଅନ୍ୟ କ୍ରିୟାକୁ ଅପେକ୍ଷା କରାଯାଏ ନାହିଁ। ସେଠି ଅନ୍ୟ ଯେଉଁ ବାକ୍ୟର ଅର୍ଥ ପ୍ରକାଶ ପାଇଁ ଅନ୍ୟକୁ ଅପେକ୍ଷା କରିବ ନାହିଁ। ଅନ୍ୟ କେଉଁ କ୍ରିୟାକୁ ଅପେକ୍ଷା ନ କଲେ ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା। ଉଦାହରଣ ଦେଖିବା। ଚଢ଼େଇଟି ଆକାଶରେ ଉଡ଼ିଗଲା। ଯେ ଉଡ଼ିବା କାର୍ଯ୍ୟଟା କ'ଣ ହେଇଛି? ସମ୍ପୂର୍ଣ୍ଣ ହେଇଛି। ଚଢ଼େଇଟି ଆକାଶରେ ଉଡ଼ିଗଲା। ଗାଈଟି ପଡ଼ିଆରେ ଚରୁଅଛି, ତ ଏଇଠି ଚରିବା କାର୍ଯ୍ୟଟା ମଧ୍ୟ ସମ୍ପୂର୍ଣ୍ଣ ହେଉଛି। ତ ଉଡ଼ିଗଲା, ଚରୁଅଛି, ଇଏ ହେଉଛି କ'ଣ? ସମାପିକା କ୍ରିୟା। ଆଉ ଇଏ କ'ଣ କରୁଛି? ବାକ୍ୟକୁ ସମାପ୍ତ ମଧ୍ୟ କରୁଛି। ଦେଖ, ବାକ୍ୟକୁ କ'ଣ କରୁଛି? ସମାପ୍ତ କରୁଛି। ସମାପିକା କ୍ରିୟା କାର୍ଯ୍ୟ ସମ୍ପାଦନାକୁ ବୁଝେଇଥାଏ। ଯେଉଁ ଯେକୌଣସି କାର୍ଯ୍ୟ ଯଦି ସମ୍ପୂର୍ଣ୍ଣ ହେଲା, ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା। ଏବେ ଦେଖିବା ଅସମାପିକା କ୍ରିୟା। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ଅର୍ଥ ପ୍ରକାଶ ପାଇଁ ଅନ୍ୟ କ୍ରିୟାକୁ ଅପେକ୍ଷା କରିଥାଏ, ତାକୁ ଆମେ କହିବା କ'ଣ? ଅସମାପିକା କ୍ରିୟା। ଯେତେବେଳେ ଯେଉଁ କ୍ରିୟା ଦ୍ୱାରା ବାକ୍ୟ ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହେବ ନାହିଁ। ଯେପରିକି ଉଦାହରଣ ଆମେ ନେବା, ଛାତ୍ରମାନେ ଖାତା କଲମ ଧରି ପରୀକ୍ଷାକୁ ଗଲେ। ଏଇ ଯେଉଁ ଧରିଟା ହେଉଛି କ'ଣ ଗୋଟେ କ୍ରିୟା, କିନ୍ତୁ ଇଏ ବାକ୍ୟକୁ ସମ୍ପୂର୍ଣ୍ଣ କରୁନି, ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ଛାତ୍ରମାନେ ଖାତା କଲମ ଧରି, ତ ଏଠି କ'ଣ ବାକ୍ୟ ସମ୍ପୂର୍ଣ୍ଣ ହେଉଛି କି ନା? ପରୀକ୍ଷାକୁ ଗଲେ, ଗଲେ ଦ୍ୱାରା କ'ଣ ହେଉଛି? ସମ୍ପୂର୍ଣ୍ଣ ହେଉଛି। ତାହେଲେ ଏଇଟା ଗଲେ ହେଉଛି କ'ଣ ହେଇଯିବ? ସମାପିକା କ୍ରିୟା। ଧରି ହେଇଯିବ କ'ଣ? ଅସମାପିକା କ୍ରିୟା। ତାପରେ ଖ ବାକ୍ୟରେ ଦେଖିବ, ରାମ ଖାଇସାରି କଟକ ଯିବ। ରାମ ଖାଇସାରି, ଇଏ ମଧ୍ୟ ଗୋଟେ କ୍ରିୟା, କିନ୍ତୁ ରାମ ଖାଇସାରି ଖାଲି କହିଲେ ବାକ୍ୟଟା ସମ୍ପୂର୍ଣ୍ଣ ହେଉ ନାହିଁ। ରାମ ଖାଇସାରି କଟକ ଯିବ, ଯିବ ହେଉଛି କ'ଣ କରୁଛି? ବାକ୍ୟକୁ ସମ୍ପୂର୍ଣ୍ଣ କରୁଛି ବା ଅର୍ଥ ପ୍ରକାଶ କରୁଛି। ତେଣୁକରି ଯିବ ହେଉଛି ସମାପିକା କ୍ରିୟା ଆଉ ଖାଇସାରି ହେଉଛି ଅସମାପିକା କ୍ରିୟା। ଦେଇଛି, ପ୍ରଥମ ବାକ୍ୟରେ ଧରି କ୍ରିୟାର ବାକ୍ୟର ଅର୍ଥ ସ୍ପଷ୍ଟ ହେଉନାହିଁ ବା ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହେଉନାହିଁ। ଦ୍ୱିତୀୟ ବାକ୍ୟରେ ସେମିତି ଖାଇସାରି ଦ୍ୱାରା କ୍ରିୟା ବାକ୍ୟର ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରୁନାହିଁ ବା ଅନ୍ୟ କ୍ରିୟାକୁ ଅପେକ୍ଷା କରୁଛି, ଅନ୍ୟ ଏକ କ୍ରିୟାକୁ ଅପେକ୍ଷା କରୁଛି। ଦେଖ, ଏଠି ଧରି କାହାକୁ ଅପେକ୍ଷା କରୁଛି? ଗଲେକୁ ଅପେକ୍ଷା କରୁଛି। ଖାଇସାରି କାହାକୁ ଅପେକ୍ଷା କରୁଛି? ଯିବକୁ ଅପେକ୍ଷା କରୁଛି। ତ ଅତଏବ ଧରି ଆଉ ଖାଇସାରି ହେଉଛି କ'ଣ? ଅସମାପିକା କ୍ରିୟା। ସମୟ ସମୟରେ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା ଦ୍ୱୟର କାର୍ଯ୍ୟ ଏକ ସମୟରେ ସାଧିତ ହୁଏ, ଗୋଟିଏ ସମୟରେ ସାଧିତ ହୋଇଥାଏ। ଦେଖ, ରାମ ହସି ହସି ଗଡ଼ିଗଲା। ହସିବା ସହିତ ହସି ହସିଟା ହେଇଯାଉଛି କ'ଣ? ଅସମାପିକା କ୍ରିୟା। ହସିବା ସମୟରେ କ'ଣ ହେଉଛି? ଗଡ଼ିଗଲା, ସେଇ ସମୟରେ ଗଡ଼ିଗଲା, ମାନେ ଏକ ସମୟରେ କ'ଣ ଦୁଇଟି କାର୍ଯ୍ୟ ସମାପ୍ତ ହେଉଛି। ତାପରେ ମକରନ୍ଦ ପଢ଼ୁ ପଢ଼ୁ ଶୋଇପଡ଼ିଲା। ପଢ଼ିବା କାମ ସହିତ କ'ଣ ଶୋଇପଡ଼ିଲା। ପଢ଼ୁ ପଢ଼ୁ ହେଉଛି କ'ଣ? ଅସମାପିକା କ୍ରିୟା। ଆଉ ଶୋଇପଡ଼ିଲା ହେଉଛି ସମାପିକା କ୍ରିୟା। ତ ଗୋଟେ ଏକ ସମୟରେ କ'ଣ ଦୁଇଟି କାର୍ଯ୍ୟ ସାଧିତ ହେଉଛି। ବେଳେବେଳେ ନିମିତ୍ତ ହେଲା, ନିମିତ୍ତ ଅର୍ଥରେ ବୁଝାଇବା ପାଇଁ ଅସମାପିକା କ୍ରିୟା ବ୍ୟବହୃତ ହୋଇଥାଏ। ଯେମିତିକି ଉଦାହରଣ, ଛାତ୍ରଟି ପାଠ ପଢ଼ି ଯାଇଅଛି, ମାନେ ପାଠ ପଢ଼ିବା ନିମିତ୍ତ ବା ପାଠ ପଢ଼ିବା ପାଇଁ ଯାଇଅଛି। ପଢ଼ି, ପଢ଼ି ମାନେ କ'ଣ? ପଢ଼ିବା ପାଇଁ। ଦ୍ୱିତୀୟ ଉଦାହରଣ ଦେଖିବା, ଭିକାରୀଟି ଭିକ ମାଗି ଯାଇଅଛି। ତ ଏଠି ମାଗି ମାନେ କ'ଣ? ମାଗିବା ପାଇଁ, ମାଗିବା ନିମିତ୍ତ।
ରାମଚନ୍ଦ୍ର ନାଟ ଦେଖି ଆସିଛନ୍ତି। ଦେଖିଟା ହେଉଛି କ'ଣ? ଅସମାପିକା କ୍ରିୟା। ଦେଖି ମାନେ କ'ଣ? ଦେଖିବା ପାଇଁ। ପଢ଼ି ହେଉଛି ପଢ଼ିବା ପାଇଁ, ମାଗି ହେଉଛି ମାଗିବା ପାଇଁ, ଦେଖି ହେଉଛି ଦେଖିବା ପାଇଁ ବା ଦେଖିବା ନିମିତ୍ତ ସେ ଯାଇଅଛି। ତ ଏସବୁ ଗୁଡ଼ିକ ହେଉଛି ଅସମାପିକା କ୍ରିୟା। ଇଏ ହେଉଛି ନିମିତ୍ତ ଅର୍ଥରେ ବୁଝିବା ପାଇଁ ବ୍ୟବହୃତ ହେଇଛି। ତାପରେ ଏବେ ଦେଖିବା, ଗୋଟିଏ ବାକ୍ୟରେ ଗୋଟିଏ ବାକ୍ୟ ଉପରେ ଅନ୍ୟ ଗୋଟିଏ କାର୍ଯ୍ୟ ନିର୍ଭର କରୁଥିଲେ, ଯଦି ଗୋଟିଏ ବାକ୍ୟ ଅନ୍ୟ ଗୋଟିଏ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ, ଆଉ ମୂଳ କ୍ରିୟାରେ କ'ଣ ଲେ, ଇଲେ, ଇଥିଲେ ଆଉ ତ ଥିଲେ ପ୍ରଭୃତି ଯୋଗ କରି ଅସମାପିକା କ୍ରିୟା କରାଯାଏ। ସେ ଜମି ମାଗିଲେ, ମୁଁ ତାଙ୍କୁ ଫେରାଇବି। ତ ଏଠି ଯେଉଁ ମାଗିଲେ ହେଉଛି କ'ଣ? ଲେ ହେଲା କ'ଣ ଯୋଗ କରି ଏଠି କ'ଣ ଅସମାପିକା କ୍ରିୟା କରାଯାଇଛି। ସେ ଜମି ମାଗିଲେ, ଏଠି କ'ଣ କରୁଛି? ଗୋଟିଏ ବାକ୍ୟ ଅନ୍ୟ ଗୋଟିଏ କାର୍ଯ୍ୟ ଉପରେ ନିର୍ଭର କରୁଛି ଯେ ମୁଁ ତାଙ୍କୁ ଫେରାଇବି, ତା ଉପରେ ନିର୍ଭର କରୁଛି। ତେଣୁକରି ମାଗିଲେ ହେଇଯାଉଛି ଏଠି କ'ଣ ଅସମାପିକା କ୍ରିୟା। ସେହିପରି ଜନାର୍ଦ୍ଦନ ଆସୁଥିଲେ, ତୁମେ ତାଙ୍କୁ ବାଟରେ ଭେଟିବ। ଦେଖ, ଏଠି ଗୋଟିଏ ହେଲା କ'ଣ ବାକ୍ୟ ଅନ୍ୟ ବାକ୍ୟକୁ କ'ଣ କରୁଛି? ଅପେକ୍ଷା କରୁଛି ବା ନିର୍ଭର କରୁଛି। ତ ଆସୁଥିଲେ ଏଠାରେ ହେଇଯିବ କ'ଣ? ଅସମାପିକା କ୍ରିୟା। ଶିଶୁଟି ଶୋଇଥିଲେ ତାକୁ ଉଠାଇବ ନାହିଁ। ଶୋଇଥିଲେ ହେଇଯାଉଛି କ'ଣ? ଅସମାପିକା କ୍ରିୟା। କାହିଁକି? ଏଠି ଗୋଟିଏ ବାକ୍ୟ ଅନ୍ୟ ବାକ୍ୟକୁ କ'ଣ କରୁଛି? ନିର୍ଭର କରୁଛି। ଆଉ ଏଠି ଥିଲେ, ଇଥିଲେ ଆଉ କ'ଣ ଲେ, ଇଲେ, ଇଥିଲେ, ତଥିଲେ ଯୋଗ କରି କ'ଣ କରୁଛି? ଅସମାପିକା କ୍ରିୟା କରାଯାଇଛି। ଏଠାରେ ଉଲ୍ଲେଖନୀୟ ଯେ ଗୋଟିଏ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ରହିପାରନ୍ତି। ଏକରୁ ଅଧିକ ଅସମାପିକା କ୍ରିୟା ରହିପାରିବେ, ମାତ୍ର ବାକ୍ୟର ପୂର୍ଣ୍ଣତା ପାଇଁ ଗୋଟିଏ ସମାପିକା କ୍ରିୟା ନିଶ୍ଚୟ ରହିବ। ବାକ୍ୟ ଯଦି ପୂର୍ଣ୍ଣ କରିବାକୁ ଚାହୁଁଛ, ତେବେ ସମାପିକା କ୍ରିୟାର ନିଶ୍ଚୟ ରଖିବାକୁ ପଡ଼ିବ। ଗୋଟିଏ ଯେମିତି ହଉ ସମାପିକା କ୍ରିୟା ରହିବ। ଏକରୁ ଅଧିକ ଅସମାପିକା କ୍ରିୟା ବ୍ୟବହାର କରିପାରିବା ଆମେ। ଏକ ହଉ, ଦୁଇ ହଉ, ତିନି ହଉ, ଅସମାପିକା କ୍ରିୟା ବ୍ୟବହାର କରିବା, କିନ୍ତୁ ଗୋଟିଏ ସମାପିକା କ୍ରିୟା ବ୍ୟବହାର କରାଯିବ। ପୁରୁଷ, ବଚନ, କାଳ ଭାବରେ ସମାପିକା କ୍ରିୟା ବଦଳୁଥିଲା, କିନ୍ତୁ ଅସମାପିକା କ୍ରିୟା କେତେବେଳେ ବଦଳିବ ନାହିଁ। ଦେଖ, ପୁରୁଷ, ବଚନ, କାଳ, କାଳ ଅନୁସାରେ ଦେଖ ହେଲା ବଦଳୁଛି। ଦେଖ, ପଢ଼ୁଛି, ପଢ଼ୁଛି ହେଉଛି କ'ଣ? ବର୍ତ୍ତମାନ କାଳକୁ ବୁଝାଉଛି। ପଢ଼ୁଥିଲା, ଏଇଟା ଅତୀତ କାଳକୁ ବୁଝାଉଛି। ତାପରେ ପଢ଼ିବ, ଇଏ ଭବିଷ୍ୟତ କାଳକୁ ବୁଝାଉଛି। ଏହାଦ୍ୱାରା କ'ଣ ହେଉଛି ହେଲା କାଳର ପରିବର୍ତ୍ତନ ହେଉଛି। ଆଉ ସମାପିକା କ୍ରିୟାରେ ହିଁ କାଳର ପରିବର୍ତ୍ତନ ହୁଏ ବା ବଚନର ପରିବର୍ତ୍ତନ ହୁଏ ବା ପୁରୁଷର ପରିବର୍ତ୍ତନ ହୁଏ, କିନ୍ତୁ ଅସମାପିକା କ୍ରିୟାରେ କାଳ, ପୁରୁଷ, ବଚନର କୌଣସି ବି ହେଲା କ'ଣ ପରିବର୍ତ୍ତନ ହୁଏ ନାହିଁ। ଏବେ ପଢ଼ିବା ଅମିଶ୍ର କ୍ରିୟା ଆଉ ମିଶ୍ର କ୍ରିୟା। ସାଧାରଣ ଅର୍ଥରେ ଆମେ ବୁଝିଲେ ଅମିଶ୍ର ମାନେ କ'ଣ? ତା ଦେହରେ କିଛି ମିଶି ନଥିବ। ମିଶ୍ର ମାନେ କ'ଣ? କିଛି ମିଶିଥିବ। ଯେଉଁ କ୍ରିୟାରେ କିଛି ନ ମିଶିଥିବ ତାକୁ ଆମେ କହିବା ଅମିଶ୍ର। ଯେଉଁ କ୍ରିୟାରେ କିଛି ମିଶିଥିବ ତାକୁ କହିବା କ'ଣ? ମିଶ୍ର। ଦେଖ, ଆମେ ଏବେ ବ୍ୟାକରଣଗତ ଦେଖିବା। ଅମିଶ୍ର କ୍ରିୟା, ଗୋଟିଏ ପଦରେ ସୃଷ୍ଟ କ୍ରିୟାକୁ ଅମିଶ୍ର କ୍ରିୟା କୁହନ୍ତି। ଗୋଟିଏ ପଦରେ ଯେଉଁଠି କ୍ରିୟାଟା ସୃଷ୍ଟି ହେଇଥିବ ତାକୁ କହିବା କ'ଣ? ଅମିଶ୍ର କ୍ରିୟା। ଯେପରିକି ଉଦାହରଣ ଦେଖ, ରାମ ଫଳ ବିକୁଛି। ବିକୁଚିଟା ହେଉଛି ଗୋଟିଏ ପଦରେ ସୃଷ୍ଟ, ତେଣୁକରି ଏଟାକୁ କହିବା କ'ଣ? ଅମିଶ୍ର କ୍ରିୟା। ବହିଟି ମୁଁ ଆଗ୍ରହର ସହିତ ପଢ଼ିଲି। ପଢ଼ିଲିଟା ହେଉଛି କ'ଣ ଏଠି କ୍ରିୟା। ଏଇଟା ଗୋଟିଏ ପଦରେ ତିଆରି, ତ ଏଇଟାକୁ କହିବା ଅମିଶ୍ର କ୍ରିୟା। ତ ଏଠାରେ ଦେଇଛି, ଏଠାରେ ବିକୁଛି, ପଢ଼ିଲି ଅମିଶ୍ର କ୍ରିୟା, ଯାହାର ସୃଷ୍ଟି ଗୋଟିଏ ଗୋଟିଏ ପଦରୁ ହେଇଅଛି। ତାହେଲେ ମିଶ୍ର କ୍ରିୟା କାହାକୁ କୁହନ୍ତି? ମିଶ୍ର କ୍ରିୟା ଏକାଧିକ ପଦର ମିଶ୍ରଣରେ ଗଠିତ କ୍ରିୟାପଦକୁ ମିଶ୍ର କ୍ରିୟା କହନ୍ତି। ଏକାଧିକ, ଏକରୁ ଅଧିକ, ଏକରୁ ଅଧିକ ଦୁଇଟା ହେଇପାରେ, ତିନିଟା ହେଇପାରେ, ଯେତୋଟି ପଦ ମିଶି ଆମର ଯଦି ଗୋଟେ ନୂତନ କ୍ରିୟା ସୃଷ୍ଟି ହେବ ତାକୁ ଆମେ କ'ଣ କହିବା? ମିଶ୍ର କ୍ରିୟା। ଆମେ ଉଦାହରଣ ମାଧ୍ୟମରେ ଏଗୁଡ଼ିକୁ ଆମେ ଭଲ ଭାବରେ ବୁଝିପାରିବା। ଯେମିତିକି ରାମ ଫଳ ବିକ୍ରୟ କରୁଅଛି। ଏଠି କେତେଟା ରହିଲା? ବିକ୍ରୟ ହେଉଛି ଗୋଟେ ପଦ, କରୁଅଛି ହେଉଛି ଗୋଟେ ପଦ। ଏଠି ଦୁଇଟି ପଦ ମିଶି କ'ଣ ହେଉଛି? ଗୋଟିଏ କ୍ରିୟାପଦ ସୃଷ୍ଟି ହେଉଛି। ତେଣୁକରି ଏହାକୁ ଆମେ କ'ଣ କହିବା? ମିଶ୍ର କ୍ରିୟା କହିବା। ସେହିପରି ଦ୍ୱିତୀୟ ଉଦାହରଣଟି ଦେଖ, ବହିଟି ମୁଁ ଆଗ୍ରହ ସହିତ ପଠନ କଲି। ତାହେଲେ ପଠନ ହେଉଛି ଗୋଟେ ପଦ, କଲି ହେଉଛି ଗୋଟେ ପଦ। ଏଠାରେ ମଧ୍ୟ ଦୁଇଟି ପଦ ମିଶି ଗୋଟିଏ କ୍ରିୟାପଦ ସୃଷ୍ଟି ହେଉଛି। ତେଣୁକରି ଏହାକୁ ମଧ୍ୟ ଆମେ ମିଶ୍ର କ୍ରିୟା କହିବା।
ଉପରୋକ୍ତ ବାକ୍ୟରେ ବିକ୍ରୟ କରୁଅଛି, ପଠନ କଲି ହେଉଛି ମିଶ୍ର କ୍ରିୟା। ଏଠାରେ ଦେଖିବାର କଥା ଯେ ବିକୁଛି ଅମିଶ୍ର କ୍ରିୟା ହେଉଥିଲା ବେଳେ ବିକ୍ରୟ କରୁଅଛି କ'ଣ ହେଉଛି? ମିଶ୍ର କ୍ରିୟା। ବିକୁଛି ହେଉଛି ଗୋଟିଏ ପଦ, ତେଣୁକରି ଏଇଟା ଅମିଶ୍ର କ୍ରିୟା। ବିକ୍ରୟ କରୁଅଛି ଏଠି ହେଉଛି ଦୁଇଟି ପଦ, ତେଣୁକରି ଏଠି ହେଉଛି ମିଶ୍ର କ୍ରିୟା। ଦେଖ, ଅମିଶ୍ର କ୍ରିୟାକୁ ଆମେ ମିଶ୍ର କ୍ରିୟାରେ କେମିତି ପରିଣତ କରିବା। ପିଇବା ହେଉଛି ଅମିଶ୍ର କ୍ରିୟା, ପାନ କରିବା ହେଉଛି ମିଶ୍ର କ୍ରିୟା। ପାନ କରିବା ହେଲା କ'ଣ? ଦୁଇଟି ପଦ ହେଇଗଲା। ସେମିତି ସହିବାରୁ ସହ୍ୟ କରିବା, ଗାଇବାରୁ ଗାନ କରିବା, ଶୁଣିବାରୁ ଶ୍ରବଣ କରିବା, ପଢ଼ିବାରୁ ପତିତ ହେବା, କିଣିବାରୁ କ୍ରୟ କରିବା, ଗର୍ଜିବାରୁ ଗର୍ଜନ କରିବା, ହେଲା। ଏସବୁ ହେଉଛି କ'ଣ? ଅମିଶ୍ର କ୍ରିୟାକୁ ଆମେ ମିଶ୍ର କ୍ରିୟାରେ ପରିଣତ କରୁଛୁ। ଧାଇଁବା, କିଣିବା, ଦେଖିବା, ଫେରିବା, ଓହ୍ଲାଇବା, ଏସବୁ ହେଉଛି କ'ଣ? ଅମିଶ୍ର କ୍ରିୟା। ଏ ଗୋଟିଏ ଗୋଟିଏ ପଦ। କିନ୍ତୁ ଧାଇଁବାରୁ କ'ଣ ହେଇଛି? ଧାବିତ ହେବା, କିଣିବାରୁ କ୍ରୟ କରିବା, ଦେଖିବାରୁ ଦର୍ଶନ କରିବା, ଫେରିବାରୁ ପ୍ରତ୍ୟାବର୍ତ୍ତନ କରିବା, ଓହ୍ଲାଇବାରୁ ଅବତରଣ କରିବା, ଏସବୁ ଗୁଡ଼ିକ ହେଉଛି ମିଶ୍ର କ୍ରିୟା। କାହିଁକି? ଏସବୁ ଦୁଇଟି ପଦରେ କ'ଣ ହେଇଛି? ଗୋଟିଏ କ୍ରିୟାପଦ ହେଇଛି। ଆଉ କେତେ ଉଦାହରଣ ଦେଖିବା। ଦେଖ, ଉଇଁବାରୁ ଉଦିତ ହେବା, ବଢ଼ିବାରୁ ବର୍ଦ୍ଧିତ ହେବା, ଶୋଇବାରୁ ଶୟନ କରିବା। ଶୟନ କରିବା ଦେଖ ଦୁଇଟି ପଦ, ତ ଏ ହେଉଛି କ'ଣ? ମିଶ୍ର କ୍ରିୟା। ଦେଇଛି ମିଶ୍ର କ୍ରିୟା ସାଧାରଣତଃ ଦୁଇଟି କ୍ରିୟାର ମିଶ୍ରଣ ରୂପ, କିନ୍ତୁ କେତେକ ସ୍ଥଳରେ ମିଶ୍ର କ୍ରିୟା ତିନି ଧାତୁର ମିଶ୍ରଣରେ ସୃଷ୍ଟି ହୋଇଥାଏ। କେତେ ଜାଗାରେ ଦେଖିବା ତିନିଟି ଧାତୁ ମିଶି କ'ଣ ହେଇଛି? ମିଶ୍ର କ୍ରିୟା ମଧ୍ୟ ହେଇପାରୁଛି। ଦେଖ, ଶୁଣି ଥାଇପାରେ। ଦେଖ, ଶୁଣି ହେଉଛି ଗୋଟେ କ୍ରିୟା, ଥାଇପାରେ, ଏ ତିନୋଟି ପଦ ମିଶି କ'ଣ ହେଉଛି? ଗୋଟିଏ କ୍ରିୟା ହେଉଛି। ଏକୁ କ'ଣ? ମିଶ୍ର କ୍ରିୟା। କହି ଯାଇ ସାରନ୍ତୁ, କହି ଯାଇ ସାରନ୍ତୁ, ଇଏ ହେଉଛି ତିନୋଟି ହେଲା କ'ଣ ପଦ ମିଶି ଗୋଟିଏ କ୍ରିୟା ହେଇଛି। ଚାଲି ଯାଇପାରେ ହେଲା, ଚାଲି ଯାଇପାରେ, ଇଏ ତିନୋଟି ପଦ ମିଶି କ'ଣ ହେଇଛି? ଗୋଟିଏ କ୍ରିୟା ହେଉଥିବାରୁ ଏହାକୁ ଆମେ ମିଶ୍ର କ୍ରିୟା ବୋଲି କହିବା। ହେଇଛି କେତେକ କ୍ରିୟା ସର୍ବଦା ମିଶ୍ର କ୍ରିୟା ଅଟନ୍ତି, ଯେମିତି ଗ୍ରହଣ କରିବା। ଦେଖ, ଏଠି ଦୁଇଟି ପଦ ଅଛି। ଭୟ କରିବା, ଏଠାରେ ମଧ୍ୟ ଦୁଇଟି ପଦ ଅଛି। ହଳ କରିବା, ଆଦାୟ କରିବା, ହେଲା, ଏସବୁ ହେଉଛି କ'ଣ? ମିଶ୍ର କ୍ରିୟାର ଉଦାହରଣ। ତାପରେ ଏବେ ଦେଖିବା ସକର୍ମକ, ଅକର୍ମକ, ଦୁଇ କର୍ମକ କ୍ରିୟା। ଏ କ୍ରିୟା ଗୁଡ଼ିକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକୁ ଆମେ ଭଲ ଭାବେ ବୁଝିବା ନିହାତି ଆବଶ୍ୟକ। କର୍ମ ଆଧାରରେ କ୍ରିୟାପଦକୁ ତିନି ଭାଗରେ ବିଭକ୍ତ କରିଛି। ଗୋଟେ ହେଉଛି ସକର୍ମକ, ଗୋଟେ ଅକର୍ମକ, ଆଉ ଗୋଟେ ହେଉଛି ଦୁଇ କର୍ମକ। ସକର୍ମକ ମାନେ କ'ଣ ହେଲା? ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା କୁହାଯାଏ। ଉଦାହରଣ କ'ଣ? ବାପା ଭାଗବତ ପଢ଼ୁଛନ୍ତି। ଯେତେବେଳେ ମୁଁ ଆକୁ ପ୍ରଶ୍ନ କରିବି ବାପା କ'ଣ ପଢ଼ୁଛନ୍ତି, କ'ଣ ବଦଳରେ କ'ଣ ହେଉଛି? ଭାଗବତ ହେଲା। ତ ଭାଗବତ ହେଇଗଲା କ'ଣ? କର୍ମ। କେମିତି? କ'ଣ ଆଉ କାହାକୁ ବଦଳରେ ଯେତେବେଳେ ଯେଉଁ ଆନ୍ସରଟା ଆସିବ, କାହାକୁ ଆଉ କ'ଣ ବଦଳରେ ଯେଉଁ ଆନ୍ସର ଆସିବ, ତାକୁ ଆମେ କ'ଣ କହିବା? କର୍ମ ବୋଲି କହିବା। ଯେପରିକି ବାପା କ'ଣ ପଢ଼ୁଛନ୍ତି ନା ଭାଗବତ ପଢ଼ୁଛନ୍ତି, ତାହେଲେ ଭାଗବତ ହେଉଛି କର୍ମ। ବାସନ୍ତୀ କ'ଣ ଗାଇଲା ନା ଗୀତ ଗାଇଲା, ତାହେଲେ ଗୀତ ହେଇଗଲା କ'ଣ? କର୍ମ। ତାହେଲେ ଭାଗବତ ଆଉ ଗୀତ ହେଉଛି କର୍ମ। ପଢ଼ୁଛନ୍ତି ଆଉ ଗାଇଲା ଇତ୍ୟାଦି ସକର୍ମକ କ୍ରିୟା, କାରଣ ଏଠାରେ ଭାଗବତ ଆଉ ଗୀତ ଗାଇବା ହେଉଛି ଗୋଟେ ଗୋଟେ କ'ଣ? କର୍ମ। ତେଣୁ ୟାକୁ କହିବା ସକର୍ମକ କ୍ରିୟା, ଯେହେତୁ କର୍ମ ଅଛି କ'ଣ? ଭାଗବତ ଆଉ କ'ଣ? ଗୀତ। ତାପରେ ଦେଖିବା ଅକର୍ମକ କ୍ରିୟା। ଯେଉଁ କ୍ରିୟାପଦର କୌଣସି କର୍ମ ନଥାଏ ତାକୁ କହିବା କ'ଣ? ଅକର୍ମକ କ୍ରିୟା। ଯେପରି ମାଧବୀ ହସୁଅଛି, ମାଧବୀ ହେଉଛି କର୍ତ୍ତା, ହସୁଅଛି ହେଉଛି କ'ଣ? କ୍ରିୟା। ଏଠି କୌଣସି କର୍ମ ନାହିଁ। ସନାତନ ଶୋଇଛି, ସନାତନ ହେଉଛି କର୍ତ୍ତା, ଶୋଇଛି ହେଉଛି କ'ଣ? କ୍ରିୟା। ତ ଏଠି କୌଣସି ବି କର୍ମ ନାହିଁ। ରତ୍ନାକର ଦୌଡ଼ୁଅଛି, ରତ୍ନାକର ହେଉଛି କ'ଣ? କର୍ତ୍ତା, ଦୌଡ଼ୁଅଛି ହେଉଛି କ'ଣ? କ୍ରିୟା। ତ ଏଠାରେ ମଧ୍ୟ କୌଣସି ହେଲା କ'ଣ? କର୍ମ ନାହିଁ। ତେଣୁ ଏସବୁକୁ ଆମେ କ'ଣ କହିବା? ଅକର୍ମକ କହିବା। ହସୁଅଛି, ଶୋଉଛି ଆଉ ଦୌଡ଼ୁଅଛି କି ଆମେ କ'ଣ କହିବା? ଅକର୍ମକ କ୍ରିୟାପଦ କହିବା। ତାପରେ ଦୁଇ କର୍ମକ କ୍ରିୟାପଦ କାହାକୁ କହନ୍ତି? ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ କହିବା ଦୁଇ କର୍ମକ କ୍ରିୟା। ଦୁଇଟି କର୍ମ ଭିତରୁ ଗୋଟିଏ ମୁଖ୍ୟ କର୍ମ ଥିଲାବେଳେ ଅନ୍ୟଟି କ'ଣ ହୋଇଥାଏ? ଗୌଣ କର୍ମ ହୋଇଥାଏ। ଦୁଇଟା କର୍ମ ଅଛି, ତାହେଲେ ଗୋଟିଏ କର୍ମକୁ ଆମେ କହିବା ମୁଖ୍ୟ କର୍ମ, ଆଉ ଗୋଟାକୁ କହିବା କ'ଣ? ଗୌଣ କର୍ମ। ତାହେଲେ ମୁଖ୍ୟ କର୍ମ କାହାକୁ କହିବା, ଗୌଣ କର୍ମ କାହାକୁ କହିବା? ଯେତେବେଳେ କାହାକୁ ବୁଝେଇବ ସେତେବେଳେ ହେଇଯିବ କ'ଣ? ଗୌଣ କର୍ମ। ଯେତେବେଳେ କ'ଣକୁ ବୁଝେଇବ ସେଇଟା ହେଇଯିବ ମୁଖ୍ୟ କର୍ମ। ଦେଖ, ପ୍ରଧାନ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ।
ମୁଁ କହିବି ପ୍ରଧାନ ଶିକ୍ଷକ ଛାତ୍ରକୁ କ'ଣ ପଚାରିଲେ, ତାହେଲେ କ'ଣ ବଦଳରେ କ'ଣ ହେଉଛି ଆନ୍ସର? ପ୍ରଶ୍ନ। ତାହେଲେ ପ୍ରଶ୍ନ ହେଉଛି କ'ଣ? ମୁଖ୍ୟ କର୍ମ। ପ୍ରଧାନ ଶିକ୍ଷକ କାହାକୁ ପ୍ରଶ୍ନ ପଚାରିଲେ, କାହାକୁ ବଦଳରେ କ'ଣ ହେଉଛି? ଛାତ୍ରକୁ। ତ ଛାତ୍ରକୁ ହେଇଯିବ ଗୌଣ କର୍ମ। ତାପରେ ଆଉ ଗୋଟେ ଉଦାହରଣ ଦେଖିବା। ମୁଁ ତାଙ୍କୁ ବାରମ୍ବାର ପତ୍ର ଲେଖିଲିଣି। ମୁଁ କାହାକୁ ବାରମ୍ବାର, ତାହେଲେ ତାଙ୍କୁ, ତାଙ୍କୁ ହେଉଛି କ'ଣ ହେଇଯିବ? ଗୌଣ କର୍ମ। ମୁଁ ତାଙ୍କୁ ବାରମ୍ବାର କ'ଣ ଲେଖିଲିଣି, କ'ଣ ବଦଳରେ କ'ଣ ଆସିଲା? ପତ୍ର। ପତ୍ର ହେଉଛି କ'ଣ? ମୁଖ୍ୟ କର୍ମ। ମୋ ବାପା ମୋତେ ଗୋଟିଏ ଘଣ୍ଟା କିଣିଦେଲେ। ମୋ ବାପା ମୋତେ ଗୋଟିଏ କ'ଣ କିଣିଦେଲେ? କ'ଣ ହେଉଛି କ'ଣ? ମୁଖ୍ୟ କର୍ମ। ଆଉ ମୋତେ ହେଉଛି କ'ଣ? ଗୌଣ କର୍ମ। ଦେଖିବା ପ୍ରେରଣାର୍ଥକ କ୍ରିୟାପଦ। ଯେଉଁ ପଦରୁ ଅନ୍ୟର ପ୍ରେରଣା ବା ସାହାଯ୍ୟ ଦେବା ଜଣାଯାଏ, ସାହାଯ୍ୟ କରୁଥାଏ ବା ପ୍ରେରଣା ଦେଇଥାଏ ଜଣେ, ତାକୁ କହିବା ପ୍ରେରଣାର୍ଥକ କ୍ରିୟାପଦ। ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସାହିତ୍ୟ ପଢ଼ାଇଲେ। ଏଠାରେ ପଢ଼ିବା କାମଟା କିଏ କରୁଛି? ଛାତ୍ରଛାତ୍ରୀମାନେ କରୁଛନ୍ତି। ମାତ୍ର ପ୍ରେରଣା କିଏ ଦେଉଛନ୍ତି? ଶିକ୍ଷକ। ଶିକ୍ଷକ ପ୍ରେରଣା ଦେବା ଯୋଗୁଁ ଏମାନେ ପଢ଼ୁଛନ୍ତି। ତାହେଲେ ପଢ଼ାଇଲେ ହେଉଛି ଏଠି କ'ଣ? ପ୍ରେରଣାତ୍ମକ କ୍ରିୟାପଦ। ତାପରେ ସେହିପରି ଦ୍ୱିତୀୟ ବାକ୍ୟରେ କ'ଣ ହେଉଛି? ଦ୍ୱିତୀୟ ବାକ୍ୟରେ ବାପ ପୁଅକୁ ଭାତ ଖୁଆଇଲେ। ବାପ ପୁଅକୁ ଭାତ ଖୁଆଇଲେ। ତା ଦ୍ୱିତୀୟ କ'ଣ? ଖାଇବା କାମ କିଏ କରୁଛି? ପୁଅ କରୁଛି। ମାତ୍ର ସାହାଯ୍ୟ କରୁଛନ୍ତି କିଏ? ବାପା। ସାହାଯ୍ୟ ହେଉ ବା ପ୍ରେରଣାକୁ ଯଦି ବୁଝାଉଥିବ ଯେଉଁ କ୍ରିୟା, ତାକୁ ଆମେ କ'ଣ କହିବା? ପ୍ରେରଣାତ୍ମକ କ୍ରିୟାପଦ। ଆଶା କରୁଛି କ୍ରିୟାପଦ କାହାକୁ କୁହନ୍ତି, ସମାପିକା କ୍ରିୟା, ଅସମାପିକା କ୍ରିୟା, ସକର୍ମକ, ଅକର୍ମକ, ଦ୍ୱିକର୍ମକ କ୍ରିୟା, ପ୍ରେରଣାତ୍ମକ କ୍ରିୟାପଦ ବିଷୟରେ, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା ବିଷୟରେ ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।